Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, OTET ରେଜଲ୍ଟକୁ ନେଇ ଆପଣମାନଙ୍କ ମନରେ ବହୁତ ଦିନରୁ ଦ୍ୱନ୍ଦ୍ୱ ଲାଗି ରହିଛି ଯେ OTET result କେବେ ଆସିବ ଏବଂ ଏହାକୁ ନେଇ ଆପଣମାନେ ଅନେକ ଭିଡ଼ିଓ ମଧ୍ୟ ଦେଖିସାରିଛନ୍ତି ଯେ ଆପଣଙ୍କର ରେଜଲ୍ଟଟି ବହୁତ ଶୀଘ୍ର ଆସିବ, ଆଜି ଆସିବ, କାଲି ଆସିବ, ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଆପଣ ଦେଖିସାରିଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରିଅଲ୍ ଫ୍ୟାକ୍ଟ କଥା ହେବା ଯେ OTETର ରେଜଲ୍ଟ କାହିଁକି ଆସିନି, କେବେ ଆସିବ। ଏ ବିଷୟରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଇନଫର୍ମ କରିଛି ଏବଂ ଏବେ ମଧ୍ୟ ଇନଫର୍ମ କରିଦେବାକୁ ଚାହୁଁଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ଯଦି ଫାଷ୍ଟ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ସେଠାରେ ଆପଣ ଯାଇ ଜଏନ୍ କରିପାରିବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆସନ୍ତାକାଲି ସେପ୍ଟେମ୍ବର 1ରେ ଆପଣମାନେ ଜାଣିଥିବେ OSSTET exam ଅଛି ଏବଂ ଏ OSSTET exam କିଏ କଣ୍ଡକ୍ଟ କରୁଛନ୍ତି ନା ଏଇଟା ମଧ୍ୟ BSE Odisha conduct କରାଉଛନ୍ତି। ତ ଏଇ BSE Odisha conduct କରିବା ସମୟରେ, ଏହି ସମୟରେ ଆପଣଙ୍କ 3ରୁ 4 ଦିନ ଯାଏ ଆପଣଙ୍କ ରେଜଲ୍ଟ ଆସିବାର କୌଣସି ସମ୍ଭାବନା ନାହିଁ। କାହିଁକିନା ଆସନ୍ତାକାଲି ଆପଣଙ୍କର ପରୀକ୍ଷା ହେବ, ଆଜି ଆପଣଙ୍କର କୋଶ୍ଚିନ୍ ପ୍ରତ୍ୟେକ ସେଣ୍ଟରକୁ ପହଞ୍ଚାଇବା ଦାୟିତ୍ୱ ତାଙ୍କର। ତା ସହିତ କାଲି ଆପଣଙ୍କର କୋଶ୍ଚିନ୍ର ଯେଉଁ ଖାତା ଗୁଡ଼ିକ, ମାନେ OMR ଯେଉଁ କପି ଗୁଡ଼ିକ କଲେକ୍ଟ କରିକି ପୁଣି ଯେଉଁ ବୋର୍ଡ଼ ଅଫିସକୁ ନିଆଯିବଟା, ସେଇଟା ବହୁତ ଟେନସନ୍ ରହିଛି। ତ ଏହି ସମୟରେ ଆପଣଙ୍କର ରେଜଲ୍ଟ ଆସିବାର କୌଣସି ଚାନ୍ସେସ୍ ନାହିଁ ଫ୍ରେଣ୍ଡସ୍। କିନ୍ତୁ ଆପଣଙ୍କର OSSTET result ପରେ ପରେ ହିଁ ଆପଣଙ୍କୁ ଦେଖିବାକୁ ମିଳିଯିବ ଆପଣଙ୍କର OTET ରେଜଲ୍ଟଟି। ଆପଣଙ୍କର OSSTET answer key release ହେବା ପୂର୍ବରୁ ହିଁ ଆପଣଙ୍କର OTET ରେଜଲ୍ଟଟି ଆପଣଙ୍କ ସାମ୍ନାରେ ଥିବ ଫ୍ରେଣ୍ଡସ୍। ତ ଆପଣ ଏକ୍ସପେକ୍ଟ କରିପାରିବେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହିଁ ଆପଣଙ୍କର OTET ରେଜଲ୍ଟଟି ଆସିବ ଫ୍ରେଣ୍ଡସ୍। ଦେଖନ୍ତୁ, ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ ମୋଷ୍ଟଲି ପୁରାପୁରି ଏକ୍ସପେକ୍ଟେଡ଼ ଡେଟ୍ ଭାବରେ ଆମେ କହିବା ବା ଆମର ମୋଷ୍ଟ ୱେଟେଡ଼ ଡେଟ୍, ଯେଉଁଠାରେ ଆପଣଙ୍କର ରେଜଲ୍ଟ OTETର ଆସିବାର ସମ୍ପୂର୍ଣ୍ଣ ସମ୍ଭାବନା ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, କୌଣସି କନଫର୍ମେସନ୍ ମୁଁ କହୁନି, କିନ୍ତୁ ଅଫିସିଆଲି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି, ଏଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟିର ସହିତ କହିପାରିବି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି, କାହିଁକିନା ରେଜଲ୍ଟ ଆସିବାର ସାଙ୍ଗେ ସାଙ୍ଗେ ମୁଁ ଲାଇଭ୍ ଆସିକି ଆପଣମାନଙ୍କୁ ରେଜଲ୍ଟ ଆସିଗଲା ବୋଲି ଇନଫର୍ମଟି କରାଇଦେବି ଫ୍ରେଣ୍ଡସ୍। ତ I Hope friends, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ friends, see you soon in our next video.